ନୂଆପଡାରେ ଭାରତ ମୁକ୍ତି ମୋର୍ଚ୍ଚା ଓ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତ ମୁକ୍ତି ମୋର୍ଚ୍ଚା ଓ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ନୂଆପଡ଼ା ସଂଯୋଜକ ଧର୍ମରାଜ ନାଗବଂଶୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା ସହ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଆରଏସ୍ଏସ୍ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। 14 ଦଫା ଦାବିପତ୍ର ନେଇ ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ନେଟୱାର୍କ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ଯୁବ ବେରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ମାଇନୋରିଟି ଓ ସମସ୍ତ ସହଯୋଗୀ ସଂଗଠନ ଦେଶବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି। ନଭେମ୍ବର 6 ତାରିଖରେ ରାଷ୍ଟ୍ରବ୍ୟାପୀ ଜୋରଦାର ଆନ୍ଦୋଳନ କରାଯିବା, ଇଭିଏମ୍ ହଟାଅ ଦେଶ ବଞ୍ଚାଅ, ସମ୍ବିଧାନ ବଦଳାଇବା ଷଡ଼ଯନ୍ତ୍ର ବନ୍ଦ କର, ଓବିସିଙ୍କ ଜାତିଭିତ୍ତିକ ଗଣନା କରାଯାଉ, ଶ୍ରମିକ ବିରୋଧୀ କଳା ଆଇନ ବନ୍ଦ କର ଭଳି ବିଭିନ୍ନ ଦାବି କରି ନାରା ଦିଆଯାଇଛି।
ଆଜିର ଆମର ଯେନ୍ ପ୍ରୋଗ୍ରାମ ଅଛେ, ଆକ୍ଚୁଆଲି ସେଟା ହଉଛେ ର୍ୟାଲି ଆର୍ ପ୍ରଦର୍ଶନ। ମୁଇଁ ହଉଛେ ନୂଆପଡ଼ା ଜିଲ୍ଲାର ଭାରତ ମୁକ୍ତି ମୋର୍ଚ୍ଚାର ସଭାପତି ହିସାବରେ ମୁଇଁ କାର୍ଯ୍ୟରତ ହେ। ଆଜିର ଆମର ଯେନ୍ ପ୍ରୋଗ୍ରାମ ଥିଲା, ଆମର ଯେନ୍ ମୁଖ୍ୟ ଦାବି ଥିଲା, ସେଟା ତ 14 ଦାବି ଉପରେ ଆଧାରିତ। ଆମେ ଯେନ୍ ସିରତୋଲର ଯେନ୍ ଆମ୍ବେଦକର ଷ୍ଟାଚୁ ଅଛେ, ସେନୁ ଆମେ ର୍ୟାଲିଟା ବାହାର କଲୁ ଆଉ ଆସିକରି ଆମେ କଲେକ୍ଟର ଅଫିସ ପାଖେ ଆମର ଯେନ୍ ପ୍ରଦର୍ଶନୀ ଅଛେ, ସେ ପ୍ରଦର୍ଶନୀକେ ଆମେ ଦେଖାବାର ଅଛେ। ତ ଆମର ଯେନ୍ ମୁଖ୍ୟ ଦାବି ଗୁଡ଼ିକ ଅଛେ, ସେ ଦାବି ଗୁଡ଼ିକ ହେଲା ଯେ ଯେନ୍ ଆମର ଆରଏସ୍ଏସ୍ ଅଛେ, ଆରଏସ୍ଏସ୍ ଆର୍ ବିଜେପି ଯେନ୍ ଅଛେ, ସେମାନେ ଯେନ୍ ସମ୍ବିଧାନ ବିରୋଧର କାମ କରୁଛନ୍, ସେ ସମ୍ବିଧାନ ବିରୋଧରେ ଆମେ ଏଖା ଏଟା ପ୍ରଦର୍ଶନୀ କରୁଛୁ, ର୍ୟାଲି ବି କରୁଛୁ, ବୁଝିହେଲା? ଯେନ୍ଟା କି ଆମର ଜୁନ୍ 27, 2022ରେ ହରିୟାଣାର ରୋହତକ ଜିଲ୍ଲାରେ ଆମର ଗୋଟେ ଡିଏନଏ ପରିଷଦ ହେବାର ଥିଲା, ଯେନ୍ଟା କି ବିଜେପି ଗଭର୍ଣ୍ଣମେଣ୍ଟ, ହରିୟାଣାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଏକା, ବିଜେପି ଗଭର୍ଣ୍ଣମେଣ୍ଟ ଆଉ ବଜରଙ୍ଗ ଦଳ ଆର୍ ହିନ୍ଦୁ ପରିଷଦର ଲୋକମାନେ କରବାକେ ନେଇ ଦି, ଯେନ୍ଟା କି ସମ୍ବିଧାନର 90, ଅର୍ଥାତ୍ ଆମର ଯେନ୍ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛେ ଆର୍ ଫ୍ରିଡମ୍ ଅଫ୍ ଆସୋସିଏସନ୍ ଅଛେ ଆର୍ ଗ୍ୟାଦରିଂ ଅଛେ, ତାର ପୁରା ଖନନ କଲେ। ସେଥିର୍ ଲାଗି ଆମେ ସେ ବିରୋଧରେ ଆଜି ଆମେ ପ୍ରଦର୍ଶନ କରୁଛୁଁ, ର୍ୟାଲି କରୁଛୁଁ। ଦୁସରା କଥା ହେଲା ଯେ ଆମର ଯେନ୍ ଓବିସି ଭାଇମାନେ ଅଛନ୍, ସେ ଓବିସି ଭାଇମାନଙ୍କର 1931 ପରେ କୌଣସି ଜନଗଣନା ନେଇ ହେବାର୍, ଯେନ୍ଟା କି ହେବାର୍ କଥା। ଆମର ଦେଖବାକେ ଗଲେ ବେଲେ ବାଘ, ଭାଲୁ, କୁକୁର, ଘୁଷୁରୀ ସମସ୍ତଙ୍କର ଜନଗଣନା ହଉଛେ, ଅଥଚ ଆମର ଓବିସି ଭାଇମାନଙ୍କର କୌଣସି ଜନଗଣନା ନେଇ ହେବାର୍। ଜନଗଣନା ହେଲେ କାଣା ହେବା? ଯଦି ଜନଗଣନା ହେବା, ତାହେଲେ ଜନଗଣନା ଅନୁସାରେ ଆମର ଓବିସି ଭାଇମାନେ କେତେ ଅଛନ୍ ଆର୍ ସେମାନକେ କାଣା କାଣା କଲେ ସେମାନେ ପ୍ରୋଗ୍ରେସ କରବେ, ଉନ୍ନତି କରବେ, ତାଙ୍କର ଯେନ୍ ମୌଳିକ ଆବଶ୍ୟକତା ଅଛି ସେଟାକେ ପୂରଣ କରବେ, ସେଟା ଜାନି ହେତା। କିନ୍ତୁ ଇ ଗଭର୍ଣ୍ଣମେଣ୍ଟ ଓବିସି ବିରୋଧୀ ହେ, ସେଥିର୍ ଲାଗି ଓବିସି ମାନକେ ଧର୍ମର ଗୋଲା ଖୋଇ ଦେଇ କରି ଓବିସି ମାନଙ୍କର ଏଖା ସବୁ କିଛି ଧ୍ୱଂସ କରିଦଉଛେ ଆର୍ ତାଙ୍କର ଅଧିକାରକେ ଛିନି ନେଉଛେ।
ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ। ଆଉ ଆମର ଆଜିର ର୍ୟାଲି ବା ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ ହେଉଛି, ସର୍ବପ୍ରଥମେ ଆଦିବାସୀ ମାନେ ହିନ୍ଦୁ ନୁହନ୍ତି। ସେମାନେ ଅତୀତରେ ହିନ୍ଦୁ ନଥିଲେ, ବର୍ତ୍ତମାନ ମଧ୍ୟ ହିନ୍ଦୁ ନୁହନ୍ତି, ଭବିଷ୍ୟତରେ ମଧ୍ୟ ହିନ୍ଦୁ ହେବେ ନାହିଁ। କିନ୍ତୁ ଆରଏସ୍ଏସ୍ ବିଜେପିର ଲୋକମାନେ ଆଦିବାସୀମାନଙ୍କୁ ଷଡ଼ଯନ୍ତ୍ର ମାଧ୍ୟମରେ, ରାମ ବନ ପଥଗାମୀ ମାଧ୍ୟମରେ ହିନ୍ଦୁକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆଦିବାସୀମାନେ ହିନ୍ଦୁ ହେଇଯିବେ, ତାହେଲେ ଆଦିବାସୀମାନଙ୍କର ସମସ୍ତ ମୌଳିକ ଅଧିକାର ବା ସଂରକ୍ଷଣ ସବୁ ଖତମ ହେଇଯିବ। ଆଦିବାସୀମାନଙ୍କୁ ଭିକାରୀ କରିବା ପାଇଁ ଆରଏସ୍ଏସ୍ ଏବଂ ବିଜେପିର ଷଡ଼ଯନ୍ତ୍ର ଅଟେ। ତାର ବିରୋଧରେ ଆମେ ଆନ୍ଦୋଳନ କରୁଛୁ। ଦେଶରେ ଆଜି ଦଳିତମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। କିଏ ମାଠିଆ ଛୁଇଁଦେଲେ ତାକୁ ହତ୍ୟା କରାଯାଉଛି, କିଏ ମନ୍ଦିରକୁ ଛୁଇଁଦେଲେ 60,000 ଟଙ୍କା ଫାଇନ୍ କରାଯାଉଛି। ହାଥରସରେ ଜଣେ ଝିଅକୁ ରେପ୍ କରିକିରି ମାନେ ମର୍ଡର କରିଦେଲେ, ତାର ନ୍ୟାୟ ମିଳୁନାହିଁ। ଏହିପରି ଜାତିଭିତ୍ତିକ ଜନଗଣନା, ଜାତି ପନ୍ଥା, କାଷ୍ଟିଜମ ଯେ ଡିଜିଜ୍, କାଷ୍ଟିଜମ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆମେ ସମସ୍ତଙ୍କୁ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଚାହୁଁଛୁ। ନ୍ୟାୟ ଆଧାରିତ ସମାଜ ଗଠନ କରିବା ପାଇଁ ଆମେ ଚାହୁଁଛୁ। ଆଉ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା, 52% ଓବିସିକୁ 52% ମାନେ ସଂରକ୍ଷଣ ଦିଆଯାଉ। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଦିଆଯାଉ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କର ଜାତି ଗଣନା ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ କଦାପି ଆଦିବାସୀମାନଙ୍କ ପାଇଁ ବଜେଟ୍ ତିଆରି ହେବ ନାହିଁ। ଆଜି ମଧ୍ୟ ଓବିସି ମାନେ ଅଧିକ ଟଙ୍କାରେ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଓବିସି ମାନଙ୍କୁ ଏକ ଟଙ୍କା ମଧ୍ୟ ମିଳୁନାହିଁ। ତେଣୁକରି ଆଦିବାସୀମାନେ ଆଦିବାସୀ ତଥା ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେବା ନିହାତି ଦରକାର। ଆଦିବାସୀ ଓବିସି ମାନଙ୍କୁ ପ୍ରତ୍ୟେକ ଏଜୁକେସନ ଡିପାର୍ଟରେ, ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଆଦିବାସୀ ପିଲାମାନଙ୍କୁ ବାବ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ, ଚାକିରି କ୍ଷେତ୍ରରେ ଦିଆଯାଉ, ପଦୋନ୍ନତି କ୍ଷେତ୍ରରେ ଦିଆଯାଉ। ଏତିକି ମୋର ନିଜ ସ୍ଥାନ ଗ୍ରହଣ କରୁ।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀ, ଓଡ଼ିଶା ଖବର।